ଧାନ ଫସଲ ଲାଗୁଥିବା ସବୁଠୁ ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ଅନ୍ୟତମ। ଏହି ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ଧାନ ଫସଲରେ 100% ପର୍ଯ୍ୟନ୍ତ କ୍ଷତି ଘଟାଇଥାଏ। ଧାନ ଫସଲରେ ଅନ୍ୟ କ୍ଷତିକାରକ ପୋକ ଲାଗିଲେ କମ୍ ସେ କମ୍ ଚାଷୀ ଭାଇ ନଡ଼ା ପାଇପାରିଥାନ୍ତି, କିନ୍ତୁ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ଲାଗିଲେ ସମସ୍ତ ନଡ଼ା ମଧ୍ୟ ନଷ୍ଟ ହୋଇଯାଇଥାଏ, କୌଣସି ଧାନର କୌଣସି ଅଂଶ ବିଶେଷ ରହିନଥାଏ। ତେଣୁ ଏଭଳି ଏକ କ୍ଷତିକାରକ ପୋକକୁ ଠିକ୍ ସମୟରେ ଯଦି ସଠିକ୍ ପଦକ୍ଷେପ ନେଇ ପରିଚାଳନା କରିପାରିବା, ତାହେଲେ ଧାନ ଫସଲରେ ଚକଡ଼ା ପୋକ ଲାଗିବ ନାହିଁ। ସେଥିପାଇଁ ଯଦି ଆମେ କିଛି ପ୍ରତିକାର ବ୍ୟବସ୍ଥା ମଧ୍ୟ କରିପାରିବା, ତାହେଲେ ଧାନ ଫସଲରେ ଚକଡ଼ା ପୋକ ଲାଗିବାର ସମ୍ଭାବନା କମିଯିବ ଏବଂ ଧାନ ଫସଲର ଅମଳ ଠିକ୍ ରହିବ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ ଚକଡ଼ା ପୋକ ଲାଗିବାର କାରଣ ଏବଂ ନିରାକରଣ ସମ୍ପର୍କରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲରେ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲରେ ସାଧାରଣତଃ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଏହି ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଲାଗିଥାଏ। ଏହି ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ସାଧାରଣତଃ ଧାନ ରୋଇବାର 55ରୁ 60 ଦିନରେ ଧାନ ଫସଲରେ ଆକ୍ରମଣ କରିଥାଏ। ତା ଛଡ଼ା ସାଧାରଣତଃ 27ରୁ 33 ଡିଗ୍ରୀ ତାପମାତ୍ରାରେ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ସହଜରେ ବୃଦ୍ଧି ହୋଇଥାଏ। ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଅଣଜଳସେଚିତ ଖାଲ ଜମି କିମ୍ବା ଜଳସେଚିତ ଖାଲ ଜମିରେ ଅଧିକ ଦେଖାଦେଇଥାଏ। ଏହି ମାଟିଆ ଗୁଣ୍ଡି ପୋକ ପରି ଆଉ ଏକ ପ୍ରକାର ଶୋଷକ ଜାତୀୟ ପୋକ ଅଛନ୍ତି, ଯାହାକି ଧଳା ପିଠିଆ ଗୁଣ୍ଡି ପୋକ। ଧଳା ପିଠିଆ ଗୁଣ୍ଡି ପୋକ ମାଟିଆ ଗୁଣ୍ଡି ପୋକଠୁ ଟିକେ କମ୍ କ୍ଷତି କରିଥାଏ। ଧଳା ପିଠିଆ ଗୁଣ୍ଡି ପୋକ ଯେତେବେଳେ ଆକ୍ରମଣ କରିଥାନ୍ତି, ସେତେବେଳେ ଧାନ ଜମିର ଧାନ ବିଲ ହିଡ଼ ପାଖରୁ ଧୀରେ ଧୀରେ ଆକ୍ରମଣ କରିଥାନ୍ତି। କିନ୍ତୁ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ସାଧାରଣତଃ ଜମିର ମଝି ଭାଗରେ ଫସଲକୁ ଆକ୍ରମଣ କରିଥାନ୍ତି ଏବଂ ଏହା ଯେହେତୁ ଏକ ଶୋଷକ ଜାତୀୟ ପୋକ, ଏହାର ଅର୍ଭକ ଏବଂ ପ୍ରାପ୍ତବୟସ୍କ ଉଭୟ ଗଛର ତଳ ଭାଗରେ ପାଣିର ଜଷ୍ଟ ଉପରି ଭାଗରେ ରହିକରି ଗଛରୁ ରସ ଶୋଷିଥାନ୍ତି, ଗଛରୁ ପତ୍ର ଛଦାରୁ ଏବଂ ପତ୍ରରୁ ରସ ଶୋଷିଥାନ୍ତି। ତା ଫଳରେ ଗଛ ଶୁଖି ମରିଯାଇଥାଏ। ଏହି ମାଟିଆ ଗୁଣ୍ଡି ପୋକ ଆକ୍ରମଣ କଲେ ପାଖାପାଖି 100% ପର୍ଯ୍ୟନ୍ତ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏଇ ମାଟିଆ ଗୁଣ୍ଡି ପୋକ କିପରି କ୍ଷତି କରିଥାଏ। ଏହି ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ସାଧାରଣତଃ ଏକ ଶୋଷକ ଜାତୀୟ ପୋକ। ଏହାର ଉଭୟ ଅର୍ଭକ ଏବଂ ପ୍ରାପ୍ତବୟସ୍କ ଗଛର ତଳ ଭାଗରୁ ରସ ଶୋଷି ଖାଇଥାନ୍ତି। ତଳ ଭାଗ ଅର୍ଥାତ୍ ଜମିରେ ଯେଉଁ ପାଣି ସ୍ତର ଥାଏ, ତାର ଜଷ୍ଟ ଉପରି ଭାଗରେ ରହି ଗଛ ପତ୍ର ଏବଂ ପତ୍ର ଛଦାରୁ ରସ ଶୋଷି ଖାଇଥାନ୍ତି। ଏହା ଯେହେତୁ ଏକ ଶୋଷକ ଜାତୀୟ ପୋକ, ଏହାର ମୁହଁର ଅଗ୍ରଭାଗରେ ଏକ ଶୁଣ୍ଢ ଥାଏ। ତେଣୁ ତାର ଏଇ ଶୁଣ୍ଢକୁ ପତ୍ର ଛଦା, ପତ୍ର ଏବଂ କାଣ୍ଡରେ ଥିବା ଭାସ୍କୁଲାର ଟିସ୍ୟୁ ମଧ୍ୟରେ ତାର ଶୁଣ୍ଢକୁ ଭର୍ତ୍ତି କରିଦେଇଥାନ୍ତି ଏବଂ ସେଇ ମାଧ୍ୟମରେ ରସ ଶୋଷିକି ଖାଇଥାନ୍ତି। ଏ ମାଟିଆ ଗୁଣ୍ଡି ପୋକ ଯେତେବେଳେ ଗଛର କାଣ୍ଡ, ପତ୍ର ଏବଂ ପତ୍ର ଛଦାର ରସ ଶୋଷି ଖାଇଥାନ୍ତି, ସେଥିରେ ଯେଉଁ କ୍ଷତ ସୃଷ୍ଟି ହୋଇଥାଏ, ସେ କ୍ଷତରେ କବକ ଏବଂ ଜୀବାଣୁ ଆକ୍ରମଣ ଫଳରେ ସେଥିରେ କଳା ଫିମ୍ପି ରୋଗ ମଧ୍ୟ ଦେଖାଯାଇଥାଏ। ଏ କଳା ଫିମ୍ପି ରୋଗ ଦେଖାଗଲେ ସେ ଜୀବକୋଷ ଗୁଡ଼ାକ ନଷ୍ଟ ହୋଇଯାଇଥାଏ। ତା ଫଳରେ ଗଛ ଆବଶ୍ୟକ କରୁଥିବା ଖାଦ୍ୟ ପାଣି ଗଛ ସହଜରେ ତଳୁ ଉପର ଭାଗକୁ ଯାଇପାରିନଥାଏ। ତା ଫଳରେ ଗଛ ଶୁଖିକି ମରିଯାଇଥାଏ। ତା ଛଡ଼ା ଚକଡ଼ା ପୋକର ଆକ୍ରମଣ ଫଳରେ ପ୍ରଥମେ ଗଛ ବାଦାମୀ ହଳଦିଆ ହୋଇଯାଏ, ତାପରେ ସମ୍ପୂର୍ଣ୍ଣ ଗଛ ବାଦାମୀ ହୋଇ ଶୁଖିଯାଇଥାଏ। ଏ ଯେତେବେଳେ ଆମେ ଦୂରରୁ ଦେଖିବା, ଯେପରି ଗୋଟେ ଜାଗା ପୋଡ଼ିଗଲା ପରି ଦେଖାଯାଏ। ଏହାକୁ ଆମେ ହପର ବର୍ନ ବା ଗୁଣ୍ଡି ଜଳନ ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା କେତେବେଳେ ଏଇ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଫସଲ ଆକ୍ରମଣ କରିଥାନ୍ତି। ଧାନ ଥୋଡ଼ ବାହାରିବା ପରଠୁ ଧାନ ପାଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ ଚକଡ଼ା ପୋକ ଧାନ ଫସଲ ଲାଗିଥାନ୍ତି। ମାଟିଆ ଗୁଣ୍ଡି ପୋକର ଆକ୍ରମଣର ଲକ୍ଷଣ କ'ଣ? ଆମେ କେମିତି ଜାଣିବା ଏ ମାଟିଆ ଗୁଣ୍ଡି ପୋକ ଆକ୍ରମଣ କରିଛି ନା ଧଳା ପିଠିଆ ଗୁଣ୍ଡି ପୋକ ଆକ୍ରମଣ କରିଛି? ସାଧାରଣତଃ ମାଟିଆ ଗୁଣ୍ଡି ପୋକ ଫସଲର ଧାନର ମଝି ଭାଗରୁ ଆକ୍ରମଣ କରିଥାଏ। ମଝି ଭାଗ ଆକ୍ରମଣ କରିବା ଫଳରେ ଧାନ ଗଛ ପୋଡ଼ି ଯାଇଥାଏ ବା ପୋଡ଼ି ହପର ବର୍ନ ପରି ବା ପୋଡ଼ିଗଲା ପରି ଦେଖାଯାଏ। ଆଉ ଇଏ ଧୀରେ ଧୀରେ ଧାନ କିଆରି ମଝି ଭାଗରୁ ଜମି ହିଡ଼ ଆଡ଼କୁ ମାଡ଼ିକି ଆସିଥାଏ। ଠିକ୍ ସେପରି ଧଳା ପିଠିଆ ଗୁଣ୍ଡି ପୋକ ଯଦି ଲାଗିଥାଏ, ତାହେଲେ ସେ ଅଳ୍ପ କ୍ଷତି କରିଥାଏ, ସେତେ ପରିମାଣର କ୍ଷତି ହୋଇନଥାଏ ଏବଂ ସେ ସାଧାରଣତଃ ହିଡ଼ ପାଖରୁ ଆକ୍ରମଣ ଆରମ୍ଭ କରିଥାଏ। ତେଣୁ ହିଡ଼ ପାଖରୁ ଆକ୍ରମଣ ଆରମ୍ଭ ହୋଇଥାଏ ଏବଂ ଏହାର କୌଣସି ଆକୃତି ନଥାଏ, କୌଣସି ବି ଆକୃତି ତା'ର ଦେଖାଯାଇପାରେ ଆଉ ହଳଦିଆ ଦେଖାଯାଇଥାଏ ଏବଂ ଅଳ୍ପ ପୋଡ଼ିଗଲା ପରି ଦେଖାଯାଇଥାଏ। ତ ମାଟିଆ ଗୁଣ୍ଡି ପୋକ ଯଦି ଲାଗିବେ, ଦେଖିବେ ଆପଣ ଜମି ମଝି ଜାଗାରେ ହିଁ ସେ ପୋଡ଼ିଯାଇଥିବ, ହଳଦିଆ ପଡ଼ିଯାଇଥିବ କିମ୍ବା ବାଦାମୀ ରଙ୍ଗ ହୋଇଯାଇଥିବ କିମ୍ବା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବ। ତାହା ହିଁ ହେଉଛି ମାଟିଆ ଗୁଣ୍ଡି ପୋକର ଆକ୍ରମଣର ଲକ୍ଷଣ। ମାଟିଆ ଗୁଣ୍ଡି ପୋକ କାହିଁକି ଲାଗିଥାଏ? ସାଧାରଣତଃ ଆମର ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଜମିରେ ଅଧିକ ପାଣି ଥାଏ। ତା ଛଡ଼ା ଯେଉଁ ଜାଗାରେ କେନାଲ ଏରିଆ ଅଛି, ଯେଉଁ ଜାଗାରେ ଜଳସେଚନ ସୁବିଧା ଅଛି, ସେଠି ପାଣି ଚଳାଚଳ କରୁଥାଏ ଏବଂ ଅଧିକ ପାଣି ଚଳାଚଳ କରିବା ଫଳରେ ଏ ମାଟିଆ ଗୁଣ୍ଡି ପୋକ ସେଇଠି ସାଧାରଣତଃ ଲାଗିଥାନ୍ତି।
ଯେଉଁ ଜମିରେ ସାଧାରଣତଃ ଦିନକୁ 3ରୁ 4 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥାଏ କିମ୍ବା ଛାଇ ଜାଗାରେ ଯେଉଁ ଧାନ ଚାଷ କରିଥାଏ, ସେଇଟା ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଧିକ ରହିଥାଏ। ଠିକ୍ ସେହିପରି ଧାନ ଫସଲ ଅଧିକ ଯଦି ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ଅନୁମୋଦିତ ପରିମାଣରୁ ଯଦି ଅଧିକ ପରିମାଣରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ତାହେଲେ ଗଛର ବୃଦ୍ଧି ଅଧିକା ହେବ, କିନ୍ତୁ ଗଛ କଅଁଳିଆ ହେଇଯିବ। ତା ଫଳରେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ସହଜରେ ସେଇ ଜମିରେ ଲାଗିଥାଏ। ଠିକ୍ ସେପରି ମଧ୍ୟମ ଧରଣର ବର୍ଷା ଯଦି ଲାଗି ରହେ ଏବଂ ଅଧିକ ଆପେକ୍ଷିକ ଆର୍ଦ୍ରତା ରହେ, ତାହେଲେ ମଧ୍ୟ ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଧିକା ଥାଏ। ଠିକ୍ ସେପରି ଅଧିକ ବହଳରେ ଯଦି ଆମେ ଧାନ ଲଗାଇବା, ଯଦି ଧାନ ବହୁତ ବହଳରେ ଲଗାଇବା, ତାହେଲେ ସେମାନେ ଗଛ ମଧ୍ୟରେ ପ୍ରତିଯୋଗିତା ଚାଲିବ କିପରି ବଢ଼ିବା ପାଇଁ। ତେଣୁ ଗଛ ହୃଷ୍ଟପୃଷ୍ଟ ହୋଇପାରିନଥାଏ ଏବଂ ତା ଛଡ଼ା ସେଥିରେ ସୂର୍ଯ୍ୟକିରଣ ଠିକ୍ରେ ପଡ଼ିନଥାଏ, ପବନ ଚଳାଚଳ ଠିକ୍ରେ ହୋଇନଥାଏ। ତା ଫଳରେ ଚକଡ଼ା ପୋକ ଲାଗିବାର ସମ୍ଭାବନା ସେଇଠି ଅଧିକ ରହିଯାଇଥାଏ। ମାଟିଆ ଗୁଣ୍ଡି ପୋକକୁ ଆମେ କିପରି ଚିହ୍ନଟ କରିବା? ଅର୍ଦ୍ଧଚନ୍ଦ୍ରମା ବା ଅଙ୍କା ବଙ୍କା ଆକୃତିର ଧଳା ଧଳା ଅଣ୍ଡା ଯଦି ପତ୍ରର ମଝି ଶିରା ବା ପତ୍ର ଛଦାରେ ଦେଖାଯାଏ କିମ୍ବା ମାଟିଆ ରଙ୍ଗର ଅର୍ଭକ ବା ପୂର୍ଣ୍ଣାଙ୍ଗ କୀଟ ଗଛ ମୂଳରେ ଦେଖାଗଲେ ଜାଣିବା ଯେ ଏଇଟା ଆମ ଚକଡ଼ା ପୋକ ଲାଗିଛି ବୋଲି। ଆମେ ପ୍ରଥମେ ଦେଖିବା, ଏଇଭଳି ଗୋଟେ ଧଳା କାଗଜ ନେବା କିମ୍ବା ଧଳା କାର୍ଡ଼ବୋର୍ଡ଼ ନେଇକି ଏ ଗଛ ମୂଳ ଭାଗରେ ଆମେ ତାକୁ ରଖିବା। ଗଛ ମୂଳ ଭାଗରେ ଏଇଭଳି ରଖି ଗଛକୁ ଟିକେ ଏଭଳି ଝାଡ଼ିଦେବା। ଏଭଳି ଝାଡ଼ିଦେବା ପରେ ଗଛ ମୂଳ ଭାଗରେ ଯେଉଁ ଜାଗାରେ ଆପଣ ପାଣି ସ୍ତର ଅଛି, ତାର ଉପରି ଭାଗରେ ଆମେ ଏଇଭଳିଆ ଝାଡ଼ିଦେବା। ଝାଡ଼ିଦେଲା ପରେ ଯଦି ଏଥିରେ କୌଣସି ପୋକ ପଡ଼ିଲା ଏବଂ ପୋକ ଯଦି ତେଢ଼ା ଚାଲୁଥିବ, ସିଧା ନ ଚାଲିକି ସାଇଡ଼୍ ହେଇ ହେଇ ଚାଲୁଥିବ, ଜାଣିବେ ଯେ ସେ ଚକଡ଼ା ପୋକ। ଆସନ୍ତୁ ଏବେ ଜାଣିବା ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକର ଜୀବନ ଚକ୍ର ବିଷୟରେ। ମାଟିଆ ଗୁଣ୍ଡି ପୋକର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ଉଭୟ ମାଟିଆ ରଙ୍ଗର ହୋଇଥାନ୍ତି। ଏ ମାଟିଆ ଗୁଣ୍ଡି ପୋକ ଡେଣାଯୁକ୍ତ ବା ଡେଣାବିହୀନ ହୋଇଥାନ୍ତି। ଯେତେବେଳେ ଖାଦ୍ୟ ଅଭାବ ହୋଇଥାଏ, ଡେଣାବିହୀନ ଚକଡ଼ା ପୋକରେ ଡେଣାଯୁକ୍ତ ହୋଇଯାଇଥାନ୍ତି ଏବଂ ପବନ ମାଧ୍ୟମରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ସହଜରେ ଉଡ଼ିକି ଯାଇପାରିଥାନ୍ତି। ପୂର୍ଣ୍ଣାଙ୍ଗ କୀଟ ସାଧାରଣତଃ 200ରୁ 250 ପର୍ଯ୍ୟନ୍ତ ଧଳା ଧଳା ଅର୍ଦ୍ଧଚନ୍ଦ୍ରମା ଆକୃତିର ଅଣ୍ଡା ଦେଇଥାଏ। ପତ୍ରରେ ବା ପତ୍ର ଛଦାରେ ଗୋଟିଏ ଜାଗାରେ 10ରୁ 15ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି ଏବଂ 15ରୁ 20 ଦିନରେ ଏ ପୂର୍ଣ୍ଣାଙ୍ଗ ହୋଇଥାନ୍ତି। ଅର୍ଦ୍ଧଚନ୍ଦ୍ରମା ଅଣ୍ଡା 8ରୁ 10 ଦିନ ମଧ୍ୟରେ ଅର୍ଭକ ଅବସ୍ଥାକୁ ଆସିଥାନ୍ତି ଏବଂ 15ରୁ 20 ଦିନ ପରେ ଏ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଥାନ୍ତି। ଜୀବନଚକ୍ର ସାଧାରଣତଃ 38ରୁ 40 ଦିନରେ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ 38ରୁ 40 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଏବେ ଜାଣିବା ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକର ପରିଚାଳନା ବିଷୟରେ। ଯଦି ଜମିରେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଲାଗିଯାଏ, ପ୍ରଥମ କାମ ହେଲା ଆମେ ଜମିରୁ ପାଣି ନିଷ୍କାସନ କରିବା। ଯଦି ଜଳସେଚନର ସୁବିଧା ଅଛି, ପାଣିକୁ ନିଷ୍କାସନ କରିଦେବା ଏବଂ 2 ଦିନ ପରେ ପୁଣି ଆଉଥରେ ପାଣି ଭରିଦେବା। ଦ୍ୱିତୀୟ କାମ ହେଉଛି ଆମେ ପାହି ତିଆରି କରିବା। 3 ଫୁଟ ଦୂରରେ ଗୋଟେ ଗୋଟେ ପାହି ତିଆରି କରିବା, ଯାହାଫଳରେ ଆପଣ ପବନ ଚଳାଚଳ ଠିକ୍ ହେବ, ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିପାରିବ, ତା ଫଳରେ ଚକଡ଼ା ପୋକର ଆକ୍ରମଣର ପରିମାଣ କମିଯିବ। ଜମି ଯଦି ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଆକ୍ରମଣ କରିଛି, ତାହେଲେ ସେଠି ଯବକ୍ଷାରଜାନ ସାର ବା ୟୁରିଆ ସାର ଆଦୌ ପ୍ରୟୋଗ କରନ୍ତୁ ନାହିଁ। ଧାନ ଜମିରେ ଯଦି ଆପଣଙ୍କର ବତକ ଅଛି, ବତକ ଯଦି ପାଳନ କରିଛନ୍ତି, ଯଦି ବତକ ଆମେ ଛାଡ଼ିଦେବା, ତାହେଲେ ସେ ବତକମାନେ ମାଟିଆ ଗୁଣ୍ଡି ପୋକକୁ ଖୋଜି ଖୋଜି ଖାଇ ଦେଇଥାନ୍ତି। ସେହିପରି ଉପକାରୀ ପୋକ ଯେପରିକି କଙ୍କି, ବୁଢ଼ିଆଣୀ, ଇନ୍ଦ୍ରଗୋପୀ ଭୃଙ୍ଗ ଇତ୍ୟାଦି ଉପକାରୀ ପୋକମାନଙ୍କୁ ସଂରକ୍ଷଣ କରିବା ଆବଶ୍ୟକତା ରହିଛି, ଯେଉଁମାନେ କି ମାଟିଆ ଗୁଣ୍ଡି ପୋକକୁ ଖାଇ ଦେଇଥାନ୍ତି ବା ଏହାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାନ୍ତି। ସେହିପରି ଆମେ ଯେତେବେଳେ ଧାନ ରୋଇବା, ଧାନ ରୋଇବା ସମୟରେ ଆମେ ଧାଡ଼ିରେ ରୋଇବା ଦରକାର ଅଛି। ତାହେଲେ ଆମର ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିବ, ପବନ ଚଳାଚଳ ଠିକ୍ ରହିବ ଏବଂ ଚକଡ଼ା ପୋକ ଲାଗିବାର ସମ୍ଭାବନା କମିଯିବ। ଆସନ୍ତୁ ଏବେ ଜାଣିବା ମାଟିଆ ଗୁଣ୍ଡି ପୋକକୁ ପରିଚାଳନା କରିବା ପାଇଁ ରାସାୟନିକ କୀଟନାଶକର ପ୍ରୟୋଗ ବିଷୟରେ। ସାଧାରଣତଃ ଆମେ ଯେତେବେଳେ ରାସାୟନିକ କୀଟନାଶକ ପ୍ରୟୋଗ କରୁଛେ, ସେତେବେଳେ ଆମେ କଣ୍ଟାକ୍ଟ ପେଷ୍ଟିସାଇଡ଼୍ ବା ଯେଉଁଟା ସଂସ୍ପର୍ଶ ଜାତୀୟ କୀଟନାଶକ, ତାକୁ ପ୍ରୟୋଗ କରିବା ନାହିଁ। ଯେପରିକି ବୁଫ୍ରୋପେଜିନ୍ ମାଟିଆ ଗୁଣ୍ଡି ପୋକ ଉପରେ ସେତେଟା ପ୍ରଭାବ ପକାଇ ନଥାଏ। ତେଣୁ ଆମେ ସାଧାରଣତଃ ସିଷ୍ଟମିକ୍ ପେଷ୍ଟିସାଇଡ଼୍କୁ ଆମେ ପ୍ରୟୋଗ କରିବା ଉଚିତ ଅଛି। ତା ସହିତ ଆମେ ନିମ୍ବ ତେଲ, ଯାହାକି ନିମ୍ବ ତେଲ 1000 ppm, ଯାହାକି ଲିଟର ପ୍ରତି 1 ml ହିସାବରେ ସେଇ ସିଷ୍ଟମିକ୍ ପେଷ୍ଟିସାଇଡ଼୍ ସହିତ ମିଶାଇକି ଆମେ ସ୍ପ୍ରେ କରିବା। ମାଟିଆ ଗୁଣ୍ଡି ପୋକ ଆକ୍ରମଣ ଯଦି ନିମ୍ନ ସ୍ତରରେ ଥାଏ, ତାହେଲେ ଆମେ ଡାଇନାଇଟ୍ରୋଫ୍ୟୁରନ୍ 20% SG, ଯାହାକି ମାର୍କେଟରେ ଓସିନ୍ ନାଁରେ ମିଳୁଛି, ସେ ଓସିନ୍କୁ ଆମେ ଏକର ପ୍ରତି 80 ଗ୍ରାମ ହିସାବରେ ସ୍ପ୍ରେ କରିବା କିମ୍ବା ଫ୍ଲୋନିକାମାଇଟ୍ 50% WG, ଯାହାକି ଏକର ପ୍ରତି 80 ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରିପାରିବେ। ଚକଡ଼ା ପୋକ ଯଦି ଜମିରେ ମଧ୍ୟମ ଧରଣର ଆକ୍ରମଣ କରିଥାଏ, ତାହେଲେ ଆମର ରାସାୟନିକ କୀଟନାଶକ ପାଇମେଟ୍ରିଜିନ୍ 50% WG, ଯାହାକି ସିଞ୍ଜେଣ୍ଟା କମ୍ପାନୀର ଚେସ୍ ନାଁରେ ମିଳିଥାଏ, ତାହାକୁ ଏକର ପ୍ରତି ଆମେ 120 ଗ୍ରାମ ପ୍ରୟୋଗ କରିପାରିବା। ଯଦି ଜମିରେ ଅଧିକ ପରିମାଣରେ ମାଟିଆ ଗୁଣ୍ଡି ପୋକ ଅଧିକ କ୍ଷତି କରିଥାନ୍ତି, ତାହେଲେ ତାକୁ ଯଦି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତାହେଲେ ଟ୍ରାଇଫ୍ଲୁମେଜୋପାଇରିନ୍ 10% SG ବା ଡୁ ପଏଣ୍ଟ କମ୍ପାନୀର ପେକ୍ସୋଲାନ୍ ନାଁରେ ମିଳୁଛି, ଏହାକୁ ଏକର ପ୍ରତି 94 ml ହିସାବରେ ଆମେ ସ୍ପ୍ରେ କରିବା। 7 ଦିନ ଅନ୍ତରରେ ଦୁଇଥର ଆମେ ସ୍ପ୍ରେ କରିବା। ଯେତେବେଳେ ଆମେ ସ୍ପ୍ରେ କରିବା, ସେହି ସମୟରେ ଆମେ ଯେଉଁ ଜାଗାରେ ଆକ୍ରମଣ କରିଛି ଚକଡ଼ା ପୋକ, ସେଇ ଜାଗାରେ ଆମେ ସ୍ପ୍ରେ କରିବା ନାହିଁ। ପ୍ରଥମେ ଜମିର ଦୁଇ ସବୁ କଡ଼ରୁ ସ୍ପ୍ରେ କରି କରି ଆସିବା, ସେଇ ଜାଗାକୁ ଶେଷରେ ସ୍ପ୍ରେ କରିବା। କାହିଁକିନା ଯଦି ଆମେ ଡାଇରେକ୍ଟ ସିଧାସଳଖ ସେଇ ଜାଗାରେ ସ୍ପ୍ରେ କରିବା, ତାହେଲେ ଚକଡ଼ା ପୋକ ଅଲଗା ଜାଗାକୁ ଯାଇ ଭଲ ଫସଲକୁ ମଧ୍ୟ ଆକ୍ରମଣ କରି ନଷ୍ଟ କରିଦେବେ। ତେଣୁ ଆମେ ପ୍ରଥମେ ଜମିର ସବୁ ସାଇଡ଼ରୁ ସ୍ପ୍ରେ କରି କରି ଆସି ଆକ୍ରାନ୍ତ ସ୍ଥାନରେ ଶେଷରେ ଆମେ ସ୍ପ୍ରେ କରିବା। ତା ଛଡ଼ା ଆମେ 7 ଦିନ ଅନ୍ତରେ ଆଉ ଥରେ ସ୍ପ୍ରେ କରିବା। ଯଦି ତାପରେ ବି ଆପଣଙ୍କ ଚକଡ଼ା ପୋକ ନିୟନ୍ତ୍ରଣ ହୋଇପାରୁନି, ତାହେଲେ ଆମେ ଫେନବ୍ୟୁକାର୍ପ, ଆଉ ଏକ କୀଟନାଶକ ଫେନବ୍ୟୁକାର୍ପ 50% EC ଏକର ପ୍ରତି 300 ml ହିସାବରେ, ଏକର ପ୍ରତି 300 ml ହିସାବରେ ଏଇ ପୂର୍ବ କୀଟନାଶକ ସହିତ ୟାକୁ ମିଶାଇକି ଆମେ ସ୍ପ୍ରେ କରିପାରିବା। ସ୍ପ୍ରେ କଲେ ଆମେ ସଠିକ୍ ଭାବେ ଏ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକକୁ ସଠିକ୍ ଭାବେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଫସଲର ଅମଳ ମଧ୍ୟ ବୃଦ୍ଧି କରିପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।